ଅଉଖମା ଗ୍ରାମରେ ୩୫ ତମ ଶ୍ରୀରାମ ଚରତ ମାନସ ନବାହ୍ନ ପାରାୟଣ ପ୍ରବଚନର ଜ୍ଞାନଯଜ୍ଞର ଚତୁର୍ଥ ଦିନରେ ଶ୍ରୀରାମ ବନବାସ ଓ କୈବର୍ତ୍ତ ପ୍ରସଙ୍ଗ। ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଅଉଖମା ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ୩୫ ବର୍ଷ ଧରି ରାମାୟଣ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟସୂଚୀ ଅନୁଯାୟୀ ଚାଲୁ ରହିଛି। ଏ ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ଗତ ୨୦ ତାରିଖ ସୋମବାର ଦିନ ଜଳାଭିଷେକ ସହିତ କଳସ ଯାତ୍ରା, ଘଣ୍ଟ ବାଦ୍ୟ ଓ ନାମ ସଂକୀର୍ତ୍ତନ, ଯଜ୍ଞସ୍ଥଳରେ ଜଳପୂର୍ଣ୍ଣ କଳସୀ ସ୍ଥାପନ, ପୂଜକଙ୍କ ଦ୍ୱାରା ଘଟ ସ୍ଥାପନ କରାଯାଇଥିଲା ଏବଂ ଦିନ ତମାମ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ, ହନୁମାନ ଚାଳିଶା, ଯଜ୍ଞହୁତି କର୍ମ ପୂଜକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନନ୍ଦ, ଧାରକ ଅଖିଳ ମୋହନ ସାହୁ ପୂଜାର୍ଚ୍ଚନା ଦାୟିତ୍ୱରେ ନିୟୋଜିତ ଥିଲେ ଏବଂ କର୍ତ୍ତା ବ୍ରଜବନ୍ଧୁ ସାହୁ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସନ୍ଧ୍ୟା ୮ଟାରେ ପ୍ରବଚନ ମଞ୍ଚ ମୁଖ୍ୟ ଅତିଥି ପ୍ରାଧ୍ୟାପକ ପଣ୍ଡିତ ପଦ୍ମନାଭ ଶତପଥୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ଏ କାର୍ଯ୍ୟକ୍ରମ ୨୦ ସୋମବାରଠାରୁ ଆରମ୍ଭ ହୋଇ ୨୮ ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲିବ। ଏ ପ୍ରବଚନ ପ୍ରତ୍ୟେକ ଦିନ ସନ୍ଧ୍ୟା ୮ଟାରୁ ଆରମ୍ଭ ହୋଇ ରାତି ୧୦ଟା ପର୍ଯ୍ୟନ୍ତ, ୧୦ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଗାଁ ଚଉପାଢ଼ୀ ମଣ୍ଡପରେ ପୁରୀ ସାତ ଶଙ୍ଖର ପ୍ରବଚକ ସନ୍ଥ ଅଯୋଧ୍ୟା ଦାସଜୀ ମହାରାଜ, ମାନସେବକ ପ୍ରବଚକ ଡକ୍ଟର ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ରାମଚରିତ ବାଣୀ ଦ୍ୱାରା ରାମାୟଣ ପ୍ରେମୀଙ୍କୁ ପ୍ରବଚନ ମାଧ୍ୟମରେ ଗ୍ରାମର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।